ଦୟାକରି ଏହି ଜାଗା ବିଷୟରେ ନ ଜାଣି କେବେ ଏକୁଟିଆ ଆସନ୍ତୁ ନାହିଁ। ଏହି ଜାଗାଟି ରହସ୍ୟମୟ ଯେତିକି, ଭୟଙ୍କର ବି ସେତିକି। ଏହି ଜାଗାଟି ହେଉଛି ଓଡ଼ିଶାର କନ୍ଧମାଳ ଜିଲ୍ଲାର କେ ନୂଆଗାଁ ବ୍ଲକ ଗାନ୍ଦ୍ରିଗାଁ ପଞ୍ଚାୟତ ସିରିଙ୍ଗିଆ ଗ୍ରାମଠାରେ ଅବସ୍ଥିତ। ପ୍ରକୃତରେ ଏହି ପାହାଡ଼ର ନାମ ହେଲା ତାଲିସର। ଏହି ପାହାଡ଼ ମଧ୍ୟ ଭାଗରେ ରହିଛି ଏହି ଗୁମ୍ଫାଟି। ଏହି ଗୁମ୍ଫାର ନାମ ହେଉଛି ପାପିକାଡୁ ନାମରେ ଜଣାଯାଏ। କନ୍ଧମାଳ ଜିଲ୍ଲା, ଯିଏକି ସବୁବେଳେ ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପରିଚିତ। କିନ୍ତୁ ଯଦି ଆପଣ ଭାବୁଛନ୍ତି କି କନ୍ଧମାଳ କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଏହି ଭିଡ଼ିଓରେ ଆଜି ମୁଁ ଦେଖେଇବି ଏମିତି ଏକ ଜାଗା, ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଅନେକ ରହସ୍ୟମୟରେ ଭରା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଦେଖିପାରୁଥିବେ, ମୋ ଚାରିପଟେ ଜଙ୍ଗଲ ହିଁ ଜଙ୍ଗଲ। ତ ଆଜି ଆପଣମାନଙ୍କୁ ମୋ ଚ୍ୟାନେଲରେ ନୂଆ ଭାଇମାନଙ୍କ ସହିତ ଦେଖା କରାଇବି। ତ ସେମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଆଉ ସେ ଜାଗାକୁ ଯିବା ପାଇଁ ବହୁତ ସପୋର୍ଟ କରୁଛନ୍ତି। ତ ସେ ଭାଇମାନଙ୍କୁ ମଧ୍ୟ ଦେଖାଇବି। ତ ଏପଟେ ଅଛନ୍ତି ଅବି ଭାଇ। ଭାଇ, ଆପଣଙ୍କ ନାଁ ଟିକେ କହିଦିଅନ୍ତୁ। ଭାଇନାଙ୍କର ନାଁ ହେଉଛି କାଳିଆ ଭାଇ। ତମର ଚ୍ୟାନେଲ କ'ଣ ଅଛି କି ନାହିଁ? କାଳିଆ ମଲ୍ଲିକ। ତ ଭାଇଙ୍କର ଚ୍ୟାନେଲକୁ ମଧ୍ୟ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ତାଙ୍କ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରିବେ। ଆଉ ଜଣେ ଭାଇ ଅଛନ୍ତି ସେପଟେ। ଭାଇ, ତମ ନାଁ ଟିକେ କହିଦିଅ। ଲାଲୁ ପ୍ରଧାନ। ହାଲିଆ ହେଇଗଲ ଭାଇ? ତ ଗାଇସ୍, ଦେଖିପାରୁଥିବେ, ପାହାଡ଼ ଚଢ଼ିନି। ତ ଚାଲନ୍ତୁ ଯିବା, ସେଇ ଜାଗାଟା ଏକ୍ସପ୍ଲୋର କରିବା, ସମୟ ଜାଗା। ତ ଚାଲନ୍ତୁ ଏ ଜାଗା ଯିବା। ଗାଇସ୍, ବହୁତ ଘାଟି ହିଁ ଘାଟି। ରାସ୍ତା ଏପର୍ଯ୍ୟନ୍ତ ହେଇଯାଇଛି, ଛୋଟ ରାସ୍ତା, ଛୋଟ ବାଟ। ଗାଇସ୍, ଏଠୁ ଆମେ ଘାଟି ଉଠିବାକୁ ପଡ଼ିବ। ଏଠୁ ଷ୍ଟାର୍ଟ ହେଇଗଲା ଆମର ଘାଟି ଜର୍ଣ୍ଣିଟା। ଦେଖି ବହୁତ ଡର ଲାଗିଲାଣି। ଏ ସାରା ଜଙ୍ଗଲ, ଗଛ ଗୋଟେ କେତେ ବଡ଼ ଚିଙ୍ଗୁଡ଼ି ଗଛ ଗୋଟେ ଅଛି। ତ ଗାଇସ୍, ସେଠି ଗୋଟେ ଦେଖିପାରୁଥିବେ, ବହୁତ ସୁନ୍ଦର ଚୁଆଁଟେ ଅଛି। ତ ଏଠୁ ପାଣି କନେକ୍ଟ ହେଇକି ଗାଁକୁ ବି ଯାଉଛି। ଏପଟେ ଝରଣାଟା ବାହାରୁଛି। ଖରାଦିନ ପାଣି ଆସୁଛି ଏପଟେ କି ନାହିଁ? ଖରା ବର୍ଷା ସବୁ ନାହିଁ। ତ ଭାଇ, ପାଣି ଟିକେ ପିଆ ପିଇ ସରିଲା। ତ ଆମେ ବର୍ତ୍ତମାନ ପୁଣି ପାହାଡ଼ ଉପରକୁ ଯିବାର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ତ ଦେଖିପାରୁଥିବେ, ଏଇପଟେ ଯିବାକୁ ପଡ଼ିବ। ଭାଇ ଆମର ଯାଉଛନ୍ତି ଆଗରେ। ତ ବହୁତ ଜଙ୍ଗଲ ହେଇଯାଇଛି।
ବର୍ତ୍ତମାନର ଭ୍ୟୁ ଆପଣମାନେ ଦେଖୁଛନ୍ତି, ଏ ହେଉଛି ଗୁମ୍ଫାର ତଳ ଭାଗରେ ରହିଛି। ତ ଏହି ଗୁମ୍ଫାକୁ ଯିବା ପାଇଁ ହେଲେ ଗାଁ ଠାରୁ ପ୍ରାୟ 2 କିଲୋମିଟର ପାହାଡ଼ ଚଢ଼ିବାକୁ ପଡ଼ିଥାଏ। ତ ବର୍ତ୍ତମାନ ଆମେ ପାହାଡ଼ ଚଢ଼ିବାରେ ଲାଗିଛୁ। ଏତେ ଉଠାଣି ଯେ ଏତେ ଉଠାଣି, ଝାଳମାଳ ହେଇଯାଇଛୁ।
ସେ ପାହାଡ଼ ଆର ପଟେ ଗୁଟିଙ୍ଗା। ଆମେ ଟପ୍ ଜାଗାକୁ ପହଞ୍ଚି ଆସିଛୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୋ ପଛପଟର ଭ୍ୟୁ ଏମିତି ଅଛି।
ରାଜା ଚକ୍ରବର୍ତ୍ତୀ ଯୁଦ୍ଧ ହାରିବା ପରେ ନିଜକୁ ଗୁପ୍ତ ଭାବରେ ରଖିବା ପାଇଁ ଏହି ଗୁମ୍ଫାରେ ରହିଥିଲେ। ଖାଲି ସେତିକି ନୁହେଁ, ଏହି ଗୁମ୍ଫାରେ ଅନେକ ରହସ୍ୟ ଲୁଚି ରହିଛି।
ତାହା ଆଜି ପର୍ଯ୍ୟନ୍ତ ପ୍ରାୟ ଲୋକ ଜାଣନ୍ତିନି। ଏହି ଗୁମ୍ଫାରେ ମଗଡ଼ିଙ୍ଗିଆ ଗ୍ରାମର ସନ୍ନ୍ୟାସୀ ବାବା ନାମକ ଜଣେ ତପସ୍ୱୀ ମଧ୍ୟ ଏହି ଗୁମ୍ଫାରେ ରହି। ଏହି ଜାଗାରେ ଆହୁରି ଅନେକ ହିଂସ୍ର ଜନ୍ତୁ ମଧ୍ୟ ରହିଛନ୍ତି। ସପ୍ତପେଣୀ ସାପ ମଧ୍ୟ ଏହି ଗୁମ୍ଫାରେ ରହିଛି। ଗାଁ ଲୋକେ କହିବା ଅନୁସାରେ ସେ ବାବାଙ୍କୁ କୁଆଡ଼େ ସାପ ଚାଟି ଦେଇଥିଲା। ବାବା ଭୟରେ ଏ ଜାଗା ଛାଡ଼ି ଚାଲି ଯାଇଥିଲେ।
ଆସିକି ପାରୁଥିବେ କେମିତି ହେଇଛି ସିନ୍, ପୁରା ଅନ୍ଧାର ହେଇଛି।
ଫାଇନାଲି ମୁଁ ସିରିଙ୍ଗିଆର ପାପିଗାଡୁରେ। ଦେଖିପାରୁଥିବେ ମୋ ପଛପଟେ କେମିତି ଗୁମ୍ଫାଟେ ଅଛି। ବର୍ତ୍ତମାନ ଯିବା ଗୁମ୍ଫା ଭିତରକୁ।
ଏହି ଗୁମ୍ଫାରେ ବୈଷ୍ଣବ ଦେବଙ୍କୁ ମଧ୍ୟ ପୂଜା କରାଯାଏ। ସେଥିପାଇଁ ତ ଏହାକୁ କହନ୍ତି ପାପ ବିନାଶ ବା ପାପିଗାଡୁ ବୋଲି ମଧ୍ୟ କୁହାଯାଏ।
ଆଉ ଭିତରକୁ ମାନେ ଏମିତି ଏଇଟା ଯେଉଁ ଲମ୍ବାଟା ମାନେ 54 ହାତ ହବ। ହଁ, ସେ ପର୍ଯ୍ୟନ୍ତ ଯାଇ ହବ।
ଏ ଜାଗାଟା ଆପଣଙ୍କୁ କେମିତି ଲାଗିଲା ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଏପଟେ ବି ଦେଖିବା। ତ ଗାଇସ୍, ମୁଁ ବର୍ତ୍ତମାନ ଯେଉଁ ଜାଗାରେ ବୈଷ୍ଣବ ଦେବ ପୂଜା ପାଆନ୍ତି, ସେଇ ଗୁମ୍ଫାରେ ବର୍ତ୍ତମାନ ଅଛି। ଆଉ ଏଇ ଜାଗାକୁ ଆସିଲେ ମନଟା ବହୁତ ଶାନ୍ତି ଲାଗେ, ବହୁତ ହାଲକା ଲାଗେ। ଯିଏ ଯେତେ ଯାହା ବି ପାପ କରିଥାନ୍ତୁ ନା, ସେଥିପାଇଁ ତ କହନ୍ତି ଏହାକୁ ପାପ ବିନାଶ ଆଉ ପାପିଗାଡୁ ବୋଲି ବି କହନ୍ତି। ତ ବର୍ତ୍ତମାନ ମୁଁ ସେଇ ଗୁମ୍ଫାରେ ଅଛି। ଆଉ ଏବେ ବର୍ତ୍ତମାନ ଆମେ ଏକ୍ସପ୍ଲୋର କରିବା ଯେଉଁ ଜାଗାରେ ଆମର ଅଛନ୍ତି ଗୁପ୍ତ ଗଙ୍ଗା ଅଛି, ତ ସେଇ ଜାଗା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ମୁଁ ଉପରେ ଅଛି, ତଳକୁ ଯିବା। ଏପଟେ ସିଢ଼ି ପଡ଼ିଛି। ବର୍ତ୍ତମାନ ଆମେ ଏପଟେ ଯିବା। ବର୍ଷା ବି ହେଲାଣି, ତ ଏପଟେ ତଳକୁ ଯିବା। ଯେଉଁ ଜାଗାରେ ଆମର ଗୁପ୍ତ ଗଙ୍ଗା ଅଛନ୍ତି, ସେପଟକୁ ଯିବା। ତ ବର୍ଷା ବି ପକେଇଲାଣି ଭାଇ, ବହୁତ କ୍ରିଟିକାଲ ଜାଗାଟା ଦେଖିପାରୁଥିବେ। ମାନେ ବର୍ଷା ହେଇଯାଇଛି, ବହୁତ ସ୍ଲିପ୍ ହେଉଛି। ତ ଏଇପଟୁ ଆସିବାକୁ ପଡ଼ିବ। ତ ମୁଁ ଧରିଛି ଧୂପକାଠି, ଏଠି ଧୂପ ଦିଆହବ ଭାଇ। ଏଠି ବହୁତ ଗାତ ଅଛି, ମାନେ 250 ଫୁଟ ଖଣ୍ଡେ ଗାତ ହବ। ବର୍ତ୍ତମାନ ମୁଁ ଗୁପ୍ତ ଗଙ୍ଗା ଜାଗାରେ ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଗୁପ୍ତ ଗଙ୍ଗା ମଧ୍ୟ ଦେଖାଇବି। ଯାହା ଭାଗ୍ୟରେ ଥିବ ସେ ହିଁ ଏ ଗୁପ୍ତ ଗଙ୍ଗାଟା ଦେଖିପାରିବେ, ଆଉ ଯାହା ଭାଗ୍ୟରେ ନାହିଁ ସେ କେବେ ଦେଖିପାରିବେନି। ଏ ଗଙ୍ଗାଟାକୁ ଅଇଁଠା କରିଦିଏ ତ ତାଙ୍କର ହାତ ମଧ୍ୟ ଲାଗିଯାଏ, ଯେଉଁଟାକି ଆଗରୁ ସେମିତି ହେଉଥିଲା, ଏବେ ହେଉଛି ନା ନାହିଁ କହିପାରିବିନି। ତ ଆଗରୁ ଯେଉଁଟାକି ମାନି ଚଳିଛନ୍ତି, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ପରମ୍ପରା ଚାଲିଛି। ତ ଏଠୁ ଗଙ୍ଗାକୁ କେବେ ଅଇଁଠା କରନ୍ତି ନାହିଁ। ତ ମୁଁ ଦେଖାଉଛି ଆପଣଙ୍କୁ ଗୁପ୍ତ ଗଙ୍ଗା। ତ ଦେଖନ୍ତୁ, ଏମିତି ଅଛି। ଏଇ ଜାଗାରେ ଅଳ୍ପ ଟିକିଏ ଗଙ୍ଗା। ଏଇଟା ଖରା ବର୍ଷା ସଦାବେଳେ ରହୁଛି। ବର୍ତ୍ତମାନ ଆମେ ପାଦୁକା ନେବା। ଜୟ ଗଙ୍ଗା ମାତା। ବହୁତ ଶାନ୍ତି ଲାଗିଲା ଭାଇ। ପାହାଡ଼ ଉପରେ ମା ଗଙ୍ଗା ରହୁଛନ୍ତି, ଦେଖିପାରୁଥିବେ। ସେଟା ପଥର ସେମିତି ଦିଆହଉଛି, ଏମିତି ପଥରଟା ଦେଇକି ରଖାହଉଛି ନାଇଁ? ଏପଟେ ଆଉ ଉପରକୁ ସୁଡ଼ଙ୍ଗ ଅଛି ନା ଏପଟେ?
ବାଘ ଗୁମ୍ଫାଟା ତଳ ପଟେ ଅଛି ଯେ ବର୍ଷା ହେଲା ଆଉ।
ହଁ, ହଉ ଦେଖ, ବର୍ଷା ଟିକେ ଛାଡୁ। ଏଟା ତ ମାଟି ନାହିଁ, ପଥରରେ ହିଁ ଏ ପାଣିଟା।
ପଥର ଆହୁରି।
ହଁ, ତ ଏଠି ବର୍ତ୍ତମାନ ଗଙ୍ଗା ମାଙ୍କ ପାଇଁ ଧୂପ ଦିଆହବ। ତ ଗାଇସ୍, ଏପଟେ କଣ କହନ୍ତି ଏଇଟା? ବାଘ ଶାଳ, ବାଘ ଗୁମ୍ଫା। ତ ଦେଖିପାରୁଥିବେ ଗାଇସ୍। ହଁ, ଜଙ୍ଗଲରେ ତ ରହୁଥିବେ। ତ ଦେଖିପାରୁଥିବେ, ଗୁମ୍ଫାଟା ଏମିତି ଅଛି। ଏଠି ବାଘ ଗୁଡାକ ବି ରହୁଥିଲେ। ତ ଆଉ ବର୍ଷା ମଧ୍ୟ ହେଇଗଲା, ତ ତଳକୁ ଯାଇ ହବନି। ତ ଗାଇସ୍, ଏଇ ଗୁମ୍ଫାରେ ପଶିକି ସେ ତଳ ପଟେ ଯିବାକୁ ପଡିବ। ଦେଖିପାରୁଥିବେ, ସେପଟେ ବାଟ ଦେଖାଯାଉଛି। ତ ଏଇ ଗୁମ୍ଫାରେ ପଶିକି ଯିବାକୁ ପଡିବ। ଏଇଟା ବାଘ ଗୁମ୍ଫା ନାଇଁ। ବର୍ଷା ହେଇଗଲାଣି, ତ ଯିବା ଉପରକୁ। ଗାଇସ୍, ବହୁତ ବର୍ଷା ହେଇଗଲା, ତ ଆମେ ଯିବା ବର୍ତ୍ତମାନ ସେ ଉପରକୁ ଯିବା। ଦେଖିପାରୁଥିବେ, ସେ ଉପରେ ବର୍ଷା ଲୁଚିବା। ତ ଆମର ଭାଗ୍ୟ ଥିଲା ବର୍ଷା ଭିଜିକି ଦେଖିବା ପାଇଁ। ହଁ, ମୁଁ ତ ଗାଇସ୍ ବହୁତ ଦିନରୁ ଚେଷ୍ଟା କରିଥିଲି ଏ ଜାଗାଟା ଦେଖିବି ବୋଲି, ତ ଦେଖିବା ପାଇଁ ସୁଯୋଗ ମିଳୁନଥିଲା। ଆଜି ପହଞ୍ଚି ଯାଇଛି ଫାଇନାଲି ଏ ଜାଗାକୁ। ସିଡ଼ି ଚଢିବା। ଜୟ ନାରାୟଣ। ଦେଖିପାରୁଥିବେ, ବର୍ତ୍ତମାନ ଆମର ଭୋଗ ବି ରେଡ଼ି ହେଇଯାଇଛି। ତ ଏବେ ଭୋଗ ଟିକେ ଖାଇଦେବା, ତାପରେ ଟପ୍ ଜାଗାରେ ଟିକେ ବୁଲିବା। ତ ବର୍ଷା ବି ହେଉଥିଲା, ତ ଆମେ କିଛି ସମୟ ରହିଯାଇଛୁ ଗୁମ୍ଫା ଭିତରେ। ସେପଟେ ଆଗକୁ ଭୋଗ ମଧ୍ୟ ରେଡ଼ି କରୁଛି। ତ ଭୋଗ ଖାଇସାରିଲା ପରେ ଯିବା ଟପ୍ ଉପରକୁ, ଯେଉଁଟାକି ଉପରେ ଅଛି। ଆମେ ଗୁମ୍ଫା ଭିତରେ ଅଛୁ, ଉପରକୁ ବୁଲିବା। ଯେଉଁ ସୁଡ଼ଙ୍ଗଟି ଆମର ମଣ୍ଡାସରୁ ପର୍ଯ୍ୟନ୍ତ କନେକ୍ଟ ଅଛି, ତାହା ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖିପାରୁଥିବେ, ଏଇ ସୁଡ଼ଙ୍ଗଟି ମଣ୍ଡାସରୁ ପର୍ଯ୍ୟନ୍ତ କନେକ୍ଟ ଅଛି। ମୁଁ ବର୍ତ୍ତମାନ ଗୁମ୍ଫା ଭିତରେ ଅଛି। ଗୁମ୍ଫା ଭିତର ଦୃଶ୍ୟ ସବୁ ଏମିତି ଅଛି। ଫାଇନାଲି ମଣ୍ଡାସରୁ ସୁଡ଼ଙ୍ଗରୁ ମୁଁ ବର୍ତ୍ତମାନ ପାପିଗାଡୁ ବାହାରୁଛି। ଦେଖିପାରୁଛି, ଏଇପଟେ ଅଛି ମଣ୍ଡାସରୁ ସୁଡ଼ଙ୍ଗ। ତ ଦେଖିପାରୁଥିବେ, ଭିତରେ ସବୁ ଏମିତି ଅଛି। ବର୍ତ୍ତମାନ ବାହାରିବା ପାପିଗାଡୁ। ତ ଏହାକୁ ସୁଡ଼ଙ୍ଗ କହନ୍ତି ପାପିଗାଡୁ। ଭାଇ, ଗୁମ୍ଫା ଭିତରେ ବହୁତ ଭୟ ଲାଗୁଛି। ଦେଖିପାରୁଥିବେ, ଏମିତି ସବୁ ଅଛି। ତ ଗାଇସ୍, ଆପଣମାନଙ୍କ ପାଇଁ ଏତେ ପରିଶ୍ରମ କରୁଛି, ଭିଡ଼ିଓଟା ନିଶ୍ଚୟ ଲାଇକ୍ କରିଦେବେ ଭାଇ। ଗାଇସ୍, ଏଠି ମାନେ ହାଇଟ୍ ଏତିକି ଅଛି, ଦେଖିପାରୁଥିବେ। ମୋ ମୁଣ୍ଡ ଉପରେ ପଥର ଭାଇ, ଖସିଗଲେ ମୁଁ ଆଉ ନାହିଁ। ଏଇ ସୁଡ଼ଙ୍ଗରୁ ମୁଁ ବାହାରିଲି, ଦେଖିପାରୁଥିବେ, ଏମିତି ଅଛି ଏପଟେ, ଏମିତି ଅଛି। ଆଉ ଉପର ଛାତଟା ଏମିତି ଅଛି ଭାଇ, ଦେଖିପାରୁଥିବେ। ତ ଏମିତି ଅଛି ଭାଇ। ଆଉ ଏଠି ନା ଖରା ନା ବର୍ଷା କିଛି ନାହିଁ। ତ ବର୍ତ୍ତମାନ ବର୍ଷା ହେଇଗଲା, ଆମେ ଏଇ ଗୁମ୍ଫା ଭିତରେ ବର୍ଷାଟା ଲୁଚିଲୁ। ତ ଏମିତି ଅଛି ଗୁମ୍ଫା ଭିତରେ, ବର୍ତ୍ତମାନ ଗୁମ୍ଫା ଭିତରେ ଅଛି। ତ ଗାଇସ୍, ବାହାର ଭ୍ୟୁ ସବୁ ଏମିତି ଅଛି, ଦେଖିପାରୁଥିବେ, ଚାରିପଟେ ଜଙ୍ଗଲ। ଆମେ ବର୍ତ୍ତମାନ ଗୁମ୍ଫାରେ।
ସଫର କରୁଛନ୍ତି ସୁଡ଼ଙ୍ଗ ପୁରା ଏପଟେ ପଶିକି ସେ ମୁଣ୍ଡା ବାହାରିଛି।
ମୁଁ ବର୍ତ୍ତମାନ ମଣ୍ଡାସରୁ ପଳେଇ ଆଇଲି ଏଠିକୁ, ଦେଖିପାରୁଥିବେ, ମାନେ ସୁଡ଼ଙ୍ଗ ଭିତରୁ ମୁଁ ଯାଇଥିଲି ମଣ୍ଡାସର।
ପଳେଇ ଆଇଛୁ ଭାଇ।
ମୁଁ ମଣ୍ଡାସରୁ ଯାଇଥିଲି, କିନ୍ତୁ ସେଇ ସୁଡ଼ଙ୍ଗରୁ ମୁଁ ବର୍ତ୍ତମାନ ପାପିଗାଡୁ ଯାଉଛି। ଦେଖନ୍ତୁ, ଏଇ ସୁଡ଼ଙ୍ଗରୁ ମୁଁ ବାହାରିଲି। କବି ଭାଇ କିନ୍ତୁ ଏଇପଟେ ପଳେଇ ଆସିଛନ୍ତି, ସେ ପାହାଡ଼ ଦେଇକି ଆସିଛନ୍ତି ଏଇପଟ। ଏପଟେ ଏମିତି ସାଇଡ଼ରୁ ଯିବାକୁ ପଡ଼ିବ ଭିତରକୁ ଯିବା ପାଇଁ। ବର୍ଷା ବି ହେଇଯାଇଛି, ସ୍ଲିପ୍ ଏପଟେ ବର୍ଷା ନୁହେଁ ନା ଆଜି ଦେଖ।
ଦେଖନ୍ତୁ ଭାଇ, କେମିତି ଯାଉଛନ୍ତି। ଆପଣମାନଙ୍କୁ ଦେଖିବା ପାଇଁ କି ସେ ଉପର ଭିଉଟା ଦେଖିବା ପାଇଁ କି।
ଦେଖିବା ଗାଇସ୍। ତ ଗାଇସ୍, ତଳେ ମାନେ ଏତେ ଗାତ, ମାନେ 200-300 ଫୁଟ ହେଇଛି।
ଭାଇ ମାନେ ଡେଲି ଲୋକ ଭାଇ, ଏକ୍ସପିରିଏନ୍ସ ଅଛି ଚଢ଼ବାର। ଛେଳି। ଉପର ବାଟ। ଭାଇ ବର୍ତ୍ତମାନ ତଳେ ଏକା ଅଛନ୍ତି, ଦେଖିପାରୁଥିବେ। ଆଉ କାଳିଆ ଭାଇ ଉପରକୁ ପଳେଇଲାଣି, ଆମର ଅଭି ଭାଇ ଯାଇଛି ଗଛ ଚଢ଼ି। ତ ଭାଇ, ତଳେ ଦେଖିପାରୁଥିବେ ବହୁତ ଗାତ। ଆଉ ଏପଟେ ଆମର କାଳିଆ ଭାଇ ବାଟ ସଫା କରୁଛନ୍ତି। ତ ଭାଇ, ଫାଇନାଲି ଆମେ ଯୋଉଟାକି ଟପ୍ ପୁରା ଉପରେ ଅଛୁ। ତ ମୋ ପଛପଟର ଭ୍ୟୁ ଦେଖିପାରୁଥିବେ, ବହୁତ ସୁନ୍ଦର ୟାର। ତ ବହୁତ ବଢ଼ିଆ ଲାଗୁଛି ଏ ଜାଗା ବୁଲିବା ପାଇଁ। ତ ଆପଣମାନେ ମଧ୍ୟ ବୁଲିବା ପାଇଁ ଚାହୁଁଛନ୍ତି ତ ଏ ଜାଗାକୁ ଆସନ୍ତୁ, ଥରେ ନିଶ୍ଚୟ ଭିଜିଟ୍ କରନ୍ତୁ। ଏ ଆହୁରି ଉପରକୁ ଅଛି, କିନ୍ତୁ ଉପରକୁ ଯାଇ ହେଉନି, କାହିଁ ବର୍ଷା ବି ପଳେଇ ଆଇଲାଣି। ମୋ ସହିତ ଯୋଡ଼ି ହେଇକି ଅଛନ୍ତି କାଳିଆ ଭାଇ। ତ କାଳିଆ ଭାଇକୁ ତ ବହୁତ ବହୁତ ଧନ୍ୟବାଦ ଆଜି ଏଇ ଜାଗା ଆମକୁ ଏକ୍ସପ୍ଲୋର କରିଥିବାରୁ। ତ ଯିବା, ତ ଚାଲ ଭାଇ। ତ ବର୍ଷା ହେଇଗଲା, ଏବେ ତଳକୁ ଯିବା। ଭାଇ, ଏଠୁ ଗାତ ନା 200-300 ଫୁଟ ଗାତ ହେଇଯିବ। ଦେଖିପାରୁଥିବେ, ଗାଁଟା ପୁରା ସେ ତଳେ ଗାଁ। ଏଠି ଦେଖିପାରୁଥିବେ ପାହାଡ଼ କୋଣଟା ଅଛି, ଆମର ବାନା ଯୋଉ ଉଡ଼ୁଛି ସେପଟୁ ପୁରା ତଳେ ଗାଁଟା ଅଛି। ଆମେ କେତେ ଉପରେ ଅଛୁ ଭାଇ। ଭାଇ, ବର୍ଷା ପ୍ରବଳ ହେଇଗଲା, ତ ଯିବା ପୁଣି ଆଉ ଥରେ ସେ ଗୁମ୍ଫା ଭିତରକୁ। ଚାଲ। ତ ଯୋଉ ପଟେ ଆସିଥିଲୁ ସେଇପଟେ ହିଁ ଯିବାକୁ ପଡ଼ିବ। ଭାଇ, ମୁଁ ତ ଡରି ଡରି ଆସିଛି। ତ ଚାଲ। ହଁ। ତ ଏପଟେ ଯିବା ଭାଇ। ଗୋଟେ ଗାତ ଯେମିତି ଅଛି, ଗୋଡ଼ ଖସିଗଲେ ଆଉ ପ୍ରାଣ ନାହିଁ। ତ ଯିବା ଏପଟେ। ତ ଭାଇ, ମୌସମ ଦେଖିପାରୁଥିବେ। ସେତେବେଳେ ଗାଇସ୍ ପାହାଡ଼ ଦେଖାଯାଉଥିଲା, କିନ୍ତୁ ଏବେ ପାହାଡ଼ ଦେଖାଯାଉନି। ବହୁତ ମାତ୍ରାରେ ବର୍ଷା, ପ୍ରବଳ ବର୍ଷା। ତ ଆଜି ଆମର ରହିଣୀ ବୋଧେ ଏଇ ଗୁମ୍ଫାରେ ହେବ। ତ ଦେଖିପାରୁଥିବେ, ଆମେ ସେଇ ଗୁମ୍ଫାରେ ହିଁ ବର୍ଷାଟା ଲୁଚିଛୁ। ତ ବହୁତ ସାରା ବର୍ଷା ହେଇଯାଉଛି। ତ ଅଭି ଭାଇ, ଯିବା କେମିତି?
ଭାଇ, କେମିତି ଯିବା? ମୁଁ ହେଲେ ପୁରା ମୁଣ୍ଡ ଟିଣ ହେଲାଣି ଭାଇ।
ତ ଅଭି ଭାଇର ମୁଣ୍ଡ କାମ କରୁନି। ତ ଗାଇସ୍, ଦେଖିପାରୁଥିବେ ବର୍ଷା ଏମିତି ଅଛି। ତ ଗାଇସ୍, ଆମେ ଏଇପଟେ ଯାଇଥିଲୁ ଉପରକୁ। ମୋତେ ତ ଭାଇ ବହୁତ ଡର ଲାଗିଲା। ଜାଗାଟା ବହୁତ ବହୁତ ଭଲ ଲାଗିଲା। ଆମ କନ୍ଧମାଳ ଜିଲ୍ଲାରେ ଏମିତି ଜାଗା ଗୁଡ଼ାକ ବି ଅଛି, ମାନେ କୋଣ ଅନୁକୋଣରେ ଲୁଚି ରହିଥିବା ଜାଗା, କିଏ ଜାଣିଛନ୍ତି, କିଏ ଜାଣିନାହାନ୍ତି। ତ ସେଇ ଜାଗା ଗୁଡ଼ାକ ଆମେ ଏକ୍ସପ୍ଲୋର କରିବୁ। ଆଉ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ବହୁ ମାତ୍ରାରେ ସପୋର୍ଟ କରନ୍ତୁ।
ସତରେ କନ୍ଧମାଳର ପ୍ରାକୃତିକ ଓ ସୌନ୍ଦର୍ଯ୍ୟକୁ କିଛି ମୁହୂର୍ତ୍ତ ପାଇଁ ମୁଁ ଏଇ ପାହାଡ଼ରୁ ଫିଲ୍ କରିସାରିଛି। ତ ଆଶା କରୁଛି ଆପଣମାନେ ମଧ୍ୟ ଫିଲ୍ କରିସାରିଥିବେ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ କନ୍ଧମାଳର ଭିଡ଼ିଓ ଦେଇପାରିବି। ତ ମୋତେ ସପୋର୍ଟ କରନ୍ତୁ ଆଉ ମୋତେ ସହଯୋଗ କରନ୍ତୁ ଆଗକୁ ବଢ଼ିବାରେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।